ରେଡି ହେଇଗଲେ ଆମ ଯା, ଟାଟା କରିକି ଯାଉଛନ୍ତି, ଦେଖିପାରୁଥିବେ। ଆଉ ପଳେଇ ଆସିବୁ, ବେଶୀ ଦିନ ରହିବୁନି। ନମସ୍କାର, ଜୟ ଜଗନ୍ନାଥ। ମୋ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଦେଖିପାରୁଥିବେ ମୋ ହାତର କ'ଣ କ'ଣ ଶାଗ। ଆଜି ମନ ହେଇଛି ସକାଳୁ ସକାଳୁ ଶାଗ ଖାଇବା ପାଇଁ, ସେଥିପାଇଁ ମୁଁ ବାଡ଼ିକି ପଳେଇ ଆସିଲି ଶାଗ ତୋଳିବା। ଇଏ ତ ଦେଖିପାରୁଥିବେ ଇନ୍ଦ୍ରମାରିଷ ଆଉ ବୋଇତାଳ ଶାଗ ବି ତୋଳିକି ରଖିଦେଇ ଆସିଛି। ଆଉ ଏବେ ତୋଳିମି ପୁଇରୁଣୀ ଶାଗ। ଦେଖିପାରୁଥିବେ ପୁଇରୁଣୀ ଶାଗ କେତେ ସୁନ୍ଦର ହେଇଛି। ଆହୁରି ବି କହଳି ଛେନଛେନିଆ ହେଇଥିଲା, ଇଏ ଟିକେ ବଡ଼ ହେଇଗଲାଣି। ଆପଣମାନେ ଯେବେ ଶାଗ ଖାଇବେ ପଳେଇ ଆସନ୍ତୁ। ଶାଗ, ପଖାଳ, କଞ୍ଚା ଲଙ୍କା, ଆମ୍ବୁଲ, ରସୁଣ ପକେଇକି ଦଳିକି ସବୁ ଖାଇବା ଆଉ ସାଙ୍ଗ ହେଇକି। ଆଉ କେତେ ସୁନ୍ଦର ହେଇଛି ଶାଗ, ଦେଖିଲା ବେଳକୁ ବି ଶାଗ ଲୋଭ ହେଉଛି, କିନ୍ତୁ ମୋ ପୁଅ ଏ ଶାଗ ଖାଇବନି। ଆମର ତାଙ୍କ ବାବାର ମୋର ଖାଇବା, ପୁଅର ତାର କଷା କଷି ତରକାରୀ ଦରକାର। ଶାଗ ଖାଇନେ କହିବ ମୁଁ ଗାଈ ନୁହଁ, ମୁଁ ଶାଗ ଖାଇମିନି। ଆଜିକାଲି ପିଲା ତ। ଆଉ ରେଡି ହେଇଗଲେ ଆମ ଯା, ଟାଟା କରିକି ଯାଉଛନ୍ତି, ଦେଖିପାରୁଥିବେ। ଆଉ ପଳେଇ ଆସିବୁ, ବେଶୀ ଦିନ ରହିବୁନି। ତୁ ପଳେଇଗନେ ଅଧୁରା ଲାଗିଗଲା। ପାଉଁଜରେ ଭଲକି ପିନ୍ଧିଲୁ ନା କୁହୁଣ୍ଡା ଦେଇଛୁ ନା? ଓହୋ, ତୋର କୁହୁଣ୍ଡା ଲକ୍ଟା ନୁହଁ। ହଉ ଟାଟା। ମାମୁଁ ଘରେ ସବୁ ଖାଇବୁନି, ମୋ ପାଇଁ କିଛି ଆଣିବୁ। ରୁନା, ପଳେଇ ଯାଉଛୁ, ମତେ ଭଲ ଲାଗିବନି, ପଳେଇ ଆସିବୁ ଲୋ। ରୁନା, ପଳେଇ ଆସିବୁ, ବେଶୀ ଦିନ ରହିବୁନି, ଦେଖ କହିଦଉଛି। ଟାଟା। ପଳେଇଗଲେ ମଜା, ମନଟା ଭାରି ଦୁଃଖ ଲାଗୁଛି। କେତେ ମଜା କରି, କେତେ ଖୁସି ହେଇ, ଆଉ ତାଙ୍କ ଭାଇ ବାହାଘର, ମୋତେ ଯିବାକୁ ହବ ଆଉ।
ଚାହିଁଛି ନା ଶୋଇଛି?
ଶୋଇ ପଡ଼ିଛି।
ଶୋଇ ପଡ଼ିଛି ନା? ସତରେ ଶୋଇ ପଡ଼ିଛି ନା? ଚାହିଁକି ଆଖି ମିଟି ମିଟି କରୁଛି। ଶୋଇଛ ଚାହିଁଛି କହନି ତୁ କହ। ଶୋଇ ପଡ଼ିଛି, ଖାଲି ଆଖି ମିଟି ମିଟି କରୁଛି ନା? ଦେଖ ନା ନା, କେତେ ସୁନ୍ଦର ଦେଖ, କେତେ ସୁନ୍ଦର ଦେଖ ମାମା କରିଦେଉଛି।
ମେନ୍ଟା ବହଳିଆ ବାହାରୁଛି।
ମୋଟା କରିଦେ, ଛିଡ଼ି ଦେଇଛ ତା ମୁହଁ।
ନା ନା, ମୋଟା ନୁହଁ, ବହଳିଆ ବାହାରୁଛି।
ମୁହଁ ସିନା ସରୁ କରିଦେଲେ।
ମାନେ ଗୋଟେ ଆର୍ଟ କରି ହଉନି।
ବଢ଼ିଆ ହେଇଛି ଡିଜାଇନଟା। ଉଠିନା ଦେଖିବ ମାମା ଏଇ ରନ୍ଧନା କରୁଛି, ମୁଁ ଶୋଇଥିନି।
ଆଜି ତାର ପ୍ରୋଗ୍ରାମ ଅଛି।
ଓ, ପ୍ରୋଗ୍ରାମ ଅଛି, ସେଇଥିପାଇଁ ଘାଲେଇକି ଶୋଇଛି କି ଏଠି? ବାପ, ସେଇଥିପାଇଁ ଛିନଛତ୍ର ହେଉଛି ହାତ। ଆଉ ତୁ କରିବୁ କିଲୋ?
କହିଲା ମୋର ଯେବେ ବଳିବ ମୋର କରିଦେବୁ।
ହଁ, ସେଇଥିପାଇଁ ଜଗିକି ଠିଆ ହେଇଛୁ।
ହଁ, ତାର ବଳିବ କି ଉଠୁ।
ଦେଖ।
ତାର କୁଳେଇ।
ମାମା କହୁନୁ କମ୍ କମ୍ ମାରିବ ତ ନାଇଁ ଟିକେ ହେଇଯିବ। ହଁ।
ତୁ
କୋଉ ଶାଗ ବର୍ତ୍ତମାନ ଆରମ୍ଭ ହେଇଗଲାଣି?
ଏଟା କୋଉ ଶାଗ?
କୋଉ ଶାଗ ଏଟା?
ଜାଣେନି।
କି ଶାଗ ଏଟା?
ଜାଣିছে, ଖାଆନ୍ତି। ଏଟା ଅଛି ଇନ୍ଦ୍ର ମାରିଷ, ହଁ।
ଇନ୍ଦ୍ର ମାରିଷ। ଇନ୍ଦ୍ର କିସ ଦେଇଥିଲେ ଆଣିକିନା?
ମୁଁ ଜାଣେନି, ତା ନାଁ ତ କୁହନ୍ତି ଇନ୍ଦ୍ର ମାରିଷ ବୋଲି, ମୁଁ ଜାଣିନି।
ମା କୁହେ ଇନ୍ଦ୍ର ମାରିଷ।
ଆଜି ସବୁ ଶାଗ ମିକ୍ସ କରିକି ଖାଇବା। ବୋଇତାଳ ଶାଗ ରଖିଛି ଯେହେତୁ।
ସେଟା ତା ଅଗ ଭାଙ୍ଗି ଦଉନ ସେ ଗଛଟାକୁ। ଏଠି ଶାଗ ଚାଲିଛି ବର୍ତ୍ତମାନ। ଆଉ ଆପଣ ଦେଖନ୍ତୁ, ଏଠି ବୋଇତାଳୁ ଶାଗ ବି ରେଡ଼ି ହେଇଯାଇଛି।
ଆଉ ଦୁଇଟା ପୁଇରୁଣୀ ଶାଗ କେତେ ସୁନ୍ଦର ହେଇଛି କିଆରେ।
ତା ସାଙ୍ଗରେ ବି ପୁଇରୁଣୀ ମିଶେଇବ।
ହୁଁ, ସବୁ ରକମ ପକେଇକି ଭାଜିବା।
ଭାଜିବ ନା ଖଡ଼ିବ ନା ଚଡ଼ଚଡ଼ି କରିବ?
ଭାଜିବା, ଖଡ଼ିବା, ଭାଜିବା, ସବୁ କରିବା। ଏଠି ଗୋଟେ କଲରା ଗଛ ଉଠିଛି।
ବାଡ଼ିକି ପଳେଇଲଣି କାଳେ?
ବାଡ଼ିକି ଯିବା ଏଇଟା।
ତାହେଲେ ବାଡ଼ ଘିନି ଆସିଥାନ୍ତ।
ଏ ଇନ୍ଦ୍ର ମାରିଷ ନା ସେପଟରେ ହେଇଛି, ମାନେ ସବୁ ଛୋଟ ଛୋଟ ହେଇଛି, କିନ୍ତୁ ବହୁତ ସୁନ୍ଦର ହେଇଛି।
ବାଡ଼ିକି ଯିବ ନା ଏବେ?
ହୁଁ।
ପୁରୁଣି ଶାଗ ଆଣିବ। ସୁଜୁନା ଶାଗ ମିଶେଇ ଦଉନ।
ହୁଁ, ନେଇଯା, ପଖାଳ ଖାଇବି।
ପଖାଳ ଖାଇବୁ ନା? ଚୁଟି ବାନ୍ଧିବ, ଚୁଟି ବାନ୍ଧିବ।
ଏମିତି ଧୂଳି ବାଲି ବାହାରୁଛି। ହଁ, କାହିଁକି ଘରୁ କାହିଁକି? ତୁ ଖରିକି ଦେଲୁନି, ମାମା ଖରୁଥିଲା। ତୁ ଖରିକି ଦେ, ଖରିକି ଦେ ଟିକେ। ବାପା କେତେ ଖଟିଲାଣି। ମାମା ଦେଖ, ସେଠୁ ସଫା କରିକି ସବୁ ନେଇ ଆସିଲାଣି, ଦେଖ ପୁରା ପରିଷ୍କାର କରିକି। ଖରିଦେ ମାମା, ନେଇ ଆ, ନେଇ ଆ, ଛାଞ୍ଚ ନେଇ ଆ, ନେଇ ଆ। ହଁ, ଛଡ଼େଇକି ନା। ହଁ, ଖରିକି ଦେନି ଭଲ ରକମ, ସଫା କରିଦେ ପୁରା। ହଁ, ଭଲ ସଫା କରିଦେ। ହଁ, କିସ ଏଠି ସଫା କରୁନୁ? ସେ ସେଠି ସଫା କଲାଣି। ଏଠି ଏଇଠି ପଡ଼ିଛି, ଏଇ ଏଇଠି ପଡ଼ିଛି। ହଁ, ସବୁଦିନ ସଫା କରିଦେବୁ।
ଆଉ କିଛି ନା, ମୋ ଦୁଃଖ ଚାଲିଗଲା ଲୋ। ହଉ ଦେ, ଏଥର ଝାଡ଼ୁ ଦେ, ଝାଡ଼ୁ ଖଡ଼ିକିଲୁନି ଦେ।
ଖରିଦେଲା ତ।
ହଁ, ବାଲି ହେଇଛି, ହଁ।
ତମକୁ ଦେଖା ହଉନି, ବାଲି ହେଇଛି ବୋଲି ତାକୁ ଦେଖା ହଉନି।
କାମ କଲାଣି ଲୋ।
ଏବେ ଦେ ଦେ, ଏବେ ଦେ ଦେ।
ହଉ ଦେ, ଝାଡ଼ୁ ଦେ।
ଏବେ ଦେ ଦେ। ହଁ, ବାଲି
ହେଇଛି ଦେ। ହଁ, ହେଇଯାଇଛି, ସଫା ହେଇଯାଇଛି। ହଁ, ଭାଇ ଚପଲ ଟେକି ଦେନି, ଭାଇ ଚପଲ ଟେକି ଦେନି। ବେଙ୍ଗ। କାହିଁଲା ବେଙ୍ଗ ନାହିଁ, ପଡ଼ିଲା ଘରକୁ ଆସ। ନମସ୍କାର, ଆପଣମାନେ ତ ମୋ ବ୍ଲଗ୍ ଦେଖିଲେ। ମୋ ବ୍ଲଗ୍ ଯଦି ଭଲ ଲାଗୁଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ମନେ କରିକି କରିବେ। ଏତିକି କହିକି ରହୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।